ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅନେକ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜଣେଇଛି ଆଉ ତାର ଡିଟେଲ୍ସ ବି ମୁଁ ଆପଣମାନଙ୍କୁ ଜଣେଇଛି, କେଉଁ କଏନ୍ର କ'ଣ ସ୍ପେଶାଲିଟି ରହିଛି, କେଉଁ କଏନ୍ର କ'ଣ ପ୍ରାଇସ୍ ରହିଛି ଆଉ କେଉଁଠି ଆପଣ ଏସବୁ କଏନ୍କୁ ବିକିବେ। ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ଅନେକ ଗୁଡ଼ିଏ ଭିଡ଼ିଓରେ ଜଣେଇଛି। କିନ୍ତୁ ସେଥିରେ ମୁଁ ଆପଣଙ୍କୁ ଯେଉଁ କଏନ୍ ବିଷୟରେ ଜଣେଇଛି, ସେସବୁ ଆମର ରିପବ୍ଲିକ୍ ଇଣ୍ଡିଆର କଏନ୍। ଆମ ଦେଶ ସ୍ୱାଧୀନ ହେଲା ପରେ ଯେଉଁ ସବୁ କଏନ୍ ତିଆରି ହେଇଥିଲା, ଯେଉଁ ସବୁ କଏନ୍ ଚଳପ୍ରଚଳ ହେଇଥିଲା, ସେଇ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବ୍ରିଟିଶ କଏନ୍ ବିଷୟରେ ଜଣାଇ ନାହିଁ। ତାମାନେ ଯେତେବେଳେ ଆମ ଦେଶକୁ ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳେ ସିଏ ବି ଅନେକ ଗୁଡ଼ିଏ କଏନ୍ ବନେଇଥିଲେ, ଯେଉଁ କଏନ୍ ଗୁଡ଼ିକ ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଚାଲୁଥିଲା। ତ ସେ କଏନ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। କିଛି ବ୍ରିଟିଶ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଯେଉଁ କଏନ୍ର ଭଲ ପ୍ରାଇଜ୍ ରହିଛି। ଆଉ ସେତେବେଳେ କଏନ୍ ବି ବେଶୀ କରିକି ରୂପାର କଏନ୍ ତିଆରି ହେଉଥିଲା, ଚାନ୍ଦିର କଏନ୍ ତିଆରି ହେଉଥିଲା। ତ ମୁଁ ଆଜି ଆପଣଙ୍କୁ ସେମିତି କିଛି ପୁରୁଣା କଏନ୍ ବିଷୟରେ ଜଣାଇବି, ଯେଉଁଟାକି ବ୍ରିଟିଶ କଏନ୍ କୁହାଯାଏ ତାକୁ। ବ୍ରିଟିଶ ଜମାନାରେ ସେ କଏନ୍ ଚାଲୁଥିଲା। ତ ସେ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି କିଛି କଏନ୍। ଏମିତି ବି ଅନେକ ଲୋକଙ୍କ ପାଖରେ ସେ କଏନ୍ ଦେଖିବାକୁ ମିଳିଥାଏ, ଆପଣଙ୍କ ପାଖରେ ବି ଥାଇପାରେ ସେମିତି କଏନ୍। ତ ହେଇପାରେ ମୁଁ ଯେଉଁ କଏନ୍ ଆପଣଙ୍କୁ ଜଣେଇବି, ସେ କଏନ୍ ବି ଆପଣଙ୍କ ପାଖରେ ଥିବ। ଆଉ ସେ କଏନ୍କୁ ଯଦି ଆପଣ ବିକିବା ପାଇଁ ଚାହିଁବେ, କେମିତି ତାକୁ ବିକିବେ, ସେ ବିଷୟରେ ବି ଜଣେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଆଜି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ରିଟିଶ କଏନ୍ ବିଷୟରେ ଜଣେଇବି, ସେସବୁ କଏନ୍ ବିଷୟରେ ଆପଣ ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଏ ଭିଡ଼ିଓର ଲିଷ୍ଟରେ ସର୍ବପ୍ରଥମେ ଯେଉଁ କଏନ୍ଟି ଅଛି, ସେ କଏନ୍ଟି ହେଉଛି 1892 ମସିହାର 2 ଆନା, ଯାହାର ୱେଟ୍ ହେଉଛି 1.46 ଗ୍ରାମ। ଇଏ କଏନ୍ଟି ସିଲଭର କଏନ୍। ତ ଆପଣମାନେ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ସେତେବେଳେ ଆଣା ଚାଲୁଥିଲା। ଆଣା ମାନେ 1 ପଇସା, 2 ପଇସା ପୂର୍ବରୁ ଯେଉଁ କଏନ୍ ସବୁ ଚାଲୁଥିଲା, ସେ କଏନ୍ ସେତେବେଳେ 1 ଆଣା, 2 ଆଣା, ତାପରେ କ୍ୱାର୍ଟର ଆଣା, ଯେମିତିକି ଏମିତି ସବୁ ଚାଲୁଥିଲା କଏନ୍। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି 2 ଆଣା, ବହୁତ ପୁରୁଣା କଏନ୍। ତ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି ଆଉ ଭଲ କଣ୍ଡିସନର ଅଛି, ଇଏ ଗୋଟିଏ ସିଲଭର କଏନ୍, ତ ସେଥିପାଇଁ ଆପଣଙ୍କୁ ୟାର ଯେଉଁ ପ୍ରାଇସ୍ ଅଛି, ଆପଣଙ୍କୁ ମିଳିପାରିବ 300 ଟଙ୍କାରୁ 1000 ଟଙ୍କା ଭିତରେ ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କର ଭଲ କଣ୍ଡିସନ୍ ଅଛି, ତାହେଲେ ଆପଣଙ୍କୁ ଭଲ ପଇସା ମିଳିପାରିବ, 1000 ଟଙ୍କା, 800 ଟଙ୍କା, 1000 ଟଙ୍କା ମିଳିପାରିବ। ଯଦି ତାର ଟିକେ ଲୋ କ୍ୱାଲିଟି ଅଛି, ତାହେଲେ ଆପଣଙ୍କୁ 300 ଟଙ୍କା, 500 ଟଙ୍କା ଭିତରେ ମିଳିପାରିବ। କିନ୍ତୁ କଏନ୍ ଆପଣଙ୍କର ସ୍ପଷ୍ଟ ଦେଖାହେଉଥିବା ଦରକାର ଆଉ ଆପଣଙ୍କର କଏନ୍କୁ ଠିକ୍ସେ ଚିହ୍ନି ହେଉଥିବା ଦରକାର, ତେବେ ଯାଇ ଆପଣ ଇଏ କଏନ୍କୁ ସେଲ୍ କରିପାରିବେ। ତ ଆପଣମାନେ ଇଏ ସବୁ ନୋଟ୍ କରି ରଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣମାନେ 300 ଟଙ୍କାରୁ 1000 ଟଙ୍କା ଭିତରେ ଆପଣ ତାକୁ ବିକିପାରିବେ। ତାପରେ ସେକେଣ୍ଡ ନମ୍ବର ଯେଉଁ କଏନ୍ ଅଛି, 1914 ମସିହା 2 ଆଣା କଏନ୍। ୟାର ବି ସେମ୍ ୱେଟ୍ ରହିଛି 1.46 ଗ୍ରାମ ଆଉ ଇଏ ବି ସିଲଭର କଏନ୍। ତ ଆପଣ ଇଏ କଏନ୍କୁ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ତ ୟାର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ଠିକ୍ସେ ଦେଖିନିଅନ୍ତୁ। ଇଏ ବି ଗୋଟେ ବ୍ରିଟିଶ କଏନ୍। ତ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି ଆଉ ଭଲ କଣ୍ଡିସନର ଅଛି, ତାହେଲେ ଆପଣଙ୍କୁ ଇଏ କଏନ୍ ପାଇଁ ମିଳିପାରିବ 200 ଟଙ୍କାରୁ 500 ଟଙ୍କା ଭିତରେ। ମାନେ ଇଏ କଏନ୍କୁ ବି ନୋଟ୍ କରିକି ରଖିନିଅନ୍ତୁ। ତାପରେ 3 ନମ୍ବର ଯେଉଁ କଏନ୍ଟି ଅଛି, 1892 ମସିହାର କ୍ୱାର୍ଟର ଆନା। କ୍ୱାର୍ଟର ଆନା ମାନେ ଗୋଟେ ପଇସାର ଯେଉଁ 1 ପଇସା ଯେଉଁ ଆମେ କୁହନ୍ତି, 1 ପଇସାର ତାଠୁ କମ୍ ହେଉଛି 1.4, ମାନେ ଯେଉଁ କ୍ୱାର୍ଟର ଯେଉଁଟା କୁହନ୍ତି, ତ ସେଇଟା କ୍ୱାର୍ଟର ଆନା ବୋଲି କୁହନ୍ତି। ତ ଆପଣମାନେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। କ୍ୱାର୍ଟର ଆନା କେଉଁଟାକୁ କୁହନ୍ତି, ଆପଣମାନେ ବୁଝିପାରୁଥିବେ। ଇଏ କଏନ୍ ତ ଆମ ଜେନେରେସନ୍ର କେବେ ଚାଲି ନାହିଁ। ଇଏ ବହୁତ ପୁରୁଣା କଏନ୍। ଆମ ବାପା ଜେଜେବାପାଙ୍କ ତାଙ୍କ ଜେନେରେସନ୍ର ଯଦି ଇଏ କଏନ୍ ଚଳପ୍ରଚଳ ହେଉଥିବ ହେଉଥିବ, ନହେଲେ ମୁଁ ଇଏ କଏନ୍କୁ ତ ଆମ ଜେନେରେସନ୍ରେ କେବେ ଦେଖିନାହିଁ ଚଳପ୍ରଚଳ ହେବାର। ତ ଇଏ ବହୁତ ପୁରୁଣା କଏନ୍ ଆଉ ୟାର ୱେଟ୍ ହେଉଛି 2.91 ଗ୍ରାମ ଆଉ ଇଏ ବି ଗୋଟିଏ ସିଲଭର କଏନ୍। ତ ଆପଣମାନେ ଇଏ କଏନ୍କୁ ଦେଖିପାରୁଥିବେ। ତ ଆପଣଙ୍କ ପାଖରେ ଯେମିତି ଏମିତି କଏନ୍ ଅଛି ଆଉ ଭଲ କଣ୍ଡିସନର ଅଛି, ତାହେଲେ ଆପଣମାନଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 1000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ। ବହୁତ ଭଲ ପ୍ରାଇସ୍ ରହିଛି, 1000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଆପଣଙ୍କ ପାଖରେ ଯଦି ଭଲ କଣ୍ଡିସନର କଏନ୍ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ପଇସା ମିଳିପାରିବ। ତ ଆପଣମାନେ ୟାକୁ ବି ନୋଟ୍ କରି ରଖିଦିଅନ୍ତୁ ଆଉ ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ବି ନେଇ ରଖିପାରିବେ। ତାପରେ 4 ନମ୍ବରରେ ଯେଉଁ କଏନ୍ଟି ରହିଛି, 1915 ମସିହାର କ୍ୱାର୍ଟର ଆନା। ତ ଇଏ ବି ଠିକ୍ ସେମିତି, ଯେମିତି ପୂର୍ବ ଭଳି ମୁଁ ଆପଣଙ୍କୁ କଏନ୍ ଦେଖେଇଲି କ୍ୱାର୍ଟର ଆନା, ସେମିତି ଇଏ ବି ସେ କ୍ୱାର୍ଟର ଆନା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ କଏନ୍ଟି ମୁମ୍ବାଇ କୋଲକାତା ମିଣ୍ଟରେ ତିଆରି ହେଇଥିଲା। ଆପଣମାନଙ୍କୁ ଏଥିରେ ମିଣ୍ଟ ମାର୍କ ବି ଦେଖିବାକୁ ମିଳିବ। ତ ଆପଣମାନେ ମିଣ୍ଟ ମାର୍କ ବି ଦେଖିପାରୁଥିବେ। ମୁମ୍ବାଇ ଆଉ କୋଲକାତା ମିଣ୍ଟର ଯଦି ଆପଣଙ୍କର ଏମିତି କଏନ୍ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 500 ଟଙ୍କାରୁ 2500 ଟଙ୍କା ଭିତରେ। ତ ଆପଣମାନେ କଏନ୍କୁ ଠିକ୍ ସେ ଦେଖିନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଭଲ କଣ୍ଡିସନର ଏ କଏନ୍ ଅଛି, ଇଏ ବ୍ରିଟିଶ କଏନ୍ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ଆମାଉଣ୍ଟ ମିଳିପାରିବ। ଯେମିତି ମୁଁ ଆପଣଙ୍କୁ କହିଲି, 500 ଟଙ୍କାରୁ 2500 ଟଙ୍କା ଭିତରେ ଏବେ ଚାଲିଛି ତାର ମାର୍କେଟ ପ୍ରାଇସ୍। ତ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ତାହେଲେ ଆପଣ ୟାକୁ ବି ସେଲ୍ କରି ବହୁତ ଭଲ ପଇସା ପାଇପାରିବେ। ତାପରେ 6 ନମ୍ବରରେ ଯେଉଁ କଏନ୍ଟି ରହିଛି, 1892 ମସିହାର 1 ଟଙ୍କିଆ କଏନ୍। ଇଏ କଏନ୍ ବି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ୟାର ୱେଟ୍ ହେଉଛି 11.6 ଗ୍ରାମ ଆଉ ଇଏ ବି ଗୋଟିଏ ସିଲଭର କଏନ୍। ତ ଆପଣମାନେ ଇଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି ଆଉ ଭଲ କଣ୍ଡିସନରେ ଅଛି, ତାହେଲେ ଆପଣମାନଙ୍କୁ 700 ଟଙ୍କାରୁ 2000 ଟଙ୍କା ଭିତରେ ଇଏ କଏନ୍ ପାଇଁ ମିଳିପାରିବ। ତାପରେ 7 ନମ୍ବରରେ ଯେଉଁ କଏନ୍ଟି ଅଛି, 1911 ମସିହାର 1 ଟଙ୍କିଆ କଏନ୍। ଇଏ କଏନ୍ ବି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଇଏ ଗୋଟିଏ କଏନ୍ ପାଇଁ ଆପଣଙ୍କୁ ମିଳିପାରିବ 1000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ। ତ ଆପଣମାନେ ଇଏ କଏନ୍କୁ ଦେଖିନିଅନ୍ତୁ ଆଉ ୟାର ସ୍କ୍ରିନସଟ୍ ବି ନେଇ ଆପଣମାନେ ରଖିପାରିବେ। ତାପରେ ଲାଷ୍ଟରେ ଯେଉଁ କଏନ୍ଟି ରହିଛି, 1894 ମସିହାର ହାଫ୍ ରୁପିସ୍ କଏନ୍। ଇଏ କଏନ୍ଟି ଆପଣଙ୍କର ମୁମ୍ବାଇ ଆଉ କୋଲକାତା ମିଣ୍ଟରେ ତିଆରି ହେଇଥିଲା। ତ ଆପଣମାନଙ୍କୁ ଇଏ କଏନ୍ର ମିଣ୍ଟ ମାର୍କ ଦେଖିବାକୁ ମିଳିବ। ତ ଆପଣମାନେ ଇଏ କଏନ୍କୁ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଠିକ୍ସେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣମାନେ ଇଏ କଏନ୍କୁ ବହୁତ ଭଲ ପଇସାରେ ବିକିପାରିବେ। ବହୁତ ଭଲ ପ୍ରାଇସ୍ ରହିଛି ୟାର। ଇଏ କଏନ୍ଟି ବର୍ତ୍ତମାନ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲିଛି। ତ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ଭଲ କଣ୍ଡିସନରେ ଅଛି, ତାହେଲେ ଆପଣମାନେ ଇଏ କଏନ୍କୁ ଦେଖିନିଅନ୍ତୁ। ଆଉ ୟାକୁ ଚାହିଁଲେ ଆପଣମାନେ ନୋଟ୍ କରି ରଖିପାରିବେ, ନହେଲେ ସ୍କ୍ରିନସଟ୍ ନେଇ ରଖିପାରିବେ। ଯାହାଫଳରେ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଥିବ, ତାହେଲେ ଆପଣ ତାକୁ ସେଲ୍ କରିପାରିବେ। ନହେଲେ ଆପଣମାନଙ୍କୁ ଯଦି କେବେ ଏମିତି କଏନ୍ ମିଳୁଛି, ତାହେଲେ ଆପଣ ତାକୁ ସାଥିକି ରଖିପାରିବେ। ତ ଆପଣମାନେ ଇଏ କଏନ୍କୁ ବି ଭଲ ପଇସାରେ ସେଲ୍ କରିପାରିବେ। ତ ଇଏ ଥିଲା କିଛି ବ୍ରିଟିଶ କଏନ୍ର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଆଉ ଯଦି ସେଲ୍ କରିବା କଥା କହିବା, ତାହେଲେ ଆପଣମାନେ କୌଣସି ଏକ୍ଜିବିସନ୍କୁ ଯାଇକି ୟାକୁ ସେଲ୍ କରିପାରିବେ। ଆଉ ନହେଲେ ସିଲଭର ଭାଗ ରହୁଛି ଏଥିରେ, ତ ଆପଣ ଚାହିଁଲେ ସୁନା ଗହଣା ଦୋକାନରେ ବି ଆପଣ ସିଲଭରର ରେଟ୍ ହିସାବରେ, ତାର ଓଜନ ହିସାବରେ ତାକୁ ବିକିପାରିବେ। ସିଲଭରର ଯେଉଁ ପ୍ରାଇସ୍ ରହିଛି, ସିଲଭର ୱେଟ୍ ହିସାବରେ ଆପଣଙ୍କୁ ମିଳିଯିବ। ତ ଏମିତି ଆପଣ ୟାକୁ ସେଲ୍ କରିପାରିବେ। ୟାର ଦୁଇଟି ଅପସନ୍ ମୁଁ ଆପଣଙ୍କୁ କହିଲି। ଏକ୍ଜିବିସନ୍କୁ ଯାଇକି ଆପଣ ସେଲ୍ କରିପାରିବେ। ଏକ୍ଜିବିସନ୍କୁ ଗଲେ ଆପଣଙ୍କୁ ଟିକେ ଅଧିକ ପଇସା ମିଳିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲୋକାଲ୍ ଏରିଆରେ ସେଲ୍ କରିବା ପାଇଁ, ତାହେଲେ ଆପଣ ସୁନା ଦୋକାନକୁ ଯାଇକି ସୁନା ରୂପା ଯେଉଁଠି ବିକ୍ରି ହେଉଛି, ସେଠିକି ଯାଇକି ଆପଣ ତାକୁ ସେଲ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି ପୁରୁଣା କଏନ୍ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କ ପାଖରେ ଏମିତି ପୁରୁଣା କଏନ୍ ଅଛି, ତାର ପ୍ରାଇସ୍ ସେମାନେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସିଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।